ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ପ୍ରାୟତଃ ସମସ୍ତଙ୍କ ଘରେ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି ଆଉ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି, ପାଟି ପୁରା ଅରୁଚି ହେଇଗଲାଣି। ସେଥିପାଇଁ ଥରେ ଆପଣ ଏଇ ଆଳୁ ଆମ୍ବୁଲର ତରକାରୀ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ଭାରି ଭଲ ଲାଗିବ ଆଉ ପାଟିର ଅରୁଚି ନିଶ୍ଚୟ ଛାଡ଼ିବ। ପ୍ରଥମେ କଡ଼େଇରେ ତେଲ ଦେଇ କିଛି ବଡ଼ିକୁ ଭାଜି ନେବା। ବଡ଼ିକୁ ଏଠି ଲାଲ ଲାଲ କରି ଭାଜି ଆମେ କାଢ଼ି ନେବା। ସେଇ ବଳକା ତେଲରେ ଆମେ ଏବେ ପଞ୍ଚଫୁଟଣ ଦେବା, ଶୁଖିଲା ଲଙ୍କା ଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ସେଠି ପିଆଜକୁ ଆଡ଼୍ କରିବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ସମସ୍ତେ ଏ ରେସିପି ପ୍ରସ୍ତୁତ କରନ୍ତି, ହେଲେ ମୁଁ ମୋ ଷ୍ଟାଇଲରେ କରିଛି। ଥରେ ଆପଣ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରୁଛି ରେସିପି ଭଲ ଲାଗିବ। ଏଇଠି ମସଲା ପାଇଁ ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି। ତାର ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏଇଠି ପିଆଜ ଲାଲ ଲାଲ ହେଇ ଭାଜିଗଲା କରିବା ପରେ ଆମେ ଏଠି ଟମାଟୋ ଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ଟମାଟୋଟିକୁ ଭାଜିବା। କାରଣ ଟମାଟୋ ଦେଲା ପରେ ଲୁଣ ଦେଲେ ଆମର ଏଠି ମସଲାଟି ବା ଟମାଟୋଟି ଶୀଘ୍ର ଭାଜି ହେଇଯିବ। ଆଉ ଏଇଠି କିଛି ମୁଁ ଦେଲି ଭୃସଙ୍ଗ ପତ୍ର। ତାପରେ ସିଝେଇ ରଖିଥିବା ଆଳୁକୁ ଦେଲି। ଆପଣ ସିଝା ଆଳୁ ହିଁ ଦେବେ, କାରଣ ଏଇ ତରକାରୀରେ ସିଝା ଆଳୁ ଖାଇବା ପାଇଁ ଭଲ ଲାଗେ। ଜମା ବି ଆପଣ କଞ୍ଚା ଆଳୁ ବ୍ୟବହାର କରିବେନି, ସିଝା ଆଳୁରେ ତରକାରୀଟି ବେଶୀ ଭଲ ଲାଗିବ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା ଆଉ ଟିକେ କଲର୍ ପାଇଁ ଏଇଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମସଲା ସହିତ ଆପଣ ଯଦି ଏମିତି ତେଲ ପିଆଜ ସହିତ ଯଦି ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭାଜି ନେବେ, ତରକାରୀର ଗୋଟେ ସୁନ୍ଦର ବାସ୍ନା ଆସିବା ସହିତ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଏ। ଆପଣ ଏମିତି ଶୁଖିଲା ମସଲାକୁ ଏମିତି ଆଳୁ ସହିତ ଦେଇ ଭାଜି ନେବେ। ତାପରେ ବାଟି ରଖିଥିବା ବେସରକୁ ଆମେ ଏଠି ଆଡ଼୍ କରିବା। ବେସରକୁ ଦେଲା ପରେ ଆମେ ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ଆଉ ସାଧାରଣତଃ ଏଇ ତରକାରୀ ଟିକେ ପତଳା ଝୋଳ ହେଲେ ଭଲ ଲାଗେ, ମୋଟା ଝୋଳ ଏଥିରେ ଖାଇବା ପାଇଁ ଜମା ବି ଭଲ ଲାଗେନି। ଆପଣ ଆବଶ୍ୟକ ଅନୁସାରେ ଏଠି ପାଣି ଦେବେ। ଯେହେତୁ ଆମେ ସିଝା ଆଳୁ ଦେଇଛେ, ସେଇ ଅନୁସାରେ ଆପଣ ଦେଖିକି ଟିକେ ପାଣି ଦେବେ, କାରଣ ସିଝା ଆଳୁରେ ତରକାରୀଟି ଟିକେ ବେଶୀ ଶୀଘ୍ର ବହଳିଆ ହେଇଯାଏ। ସେଥିପାଇଁ ଆପଣ ଦେଖିକି ପାଣି ଦେବେ। ଯେହେତୁ ତରକାରୀ ଦେଖନ୍ତୁ ଆମର ଏଠି 4-5 ମିନିଟ୍ ଫୁଟିଗଲାଣି, ସିଝା ଆଳୁ ଦେଇଛେ। ତାପରେ ଏଠି କିଛି ଆମ୍ବୁଲ ମୁଁ ଆଡ଼୍ କଲି। ଆମ୍ବୁଲ ପରେ ଏଠି ବଡ଼ିକୁ ମଧ୍ୟ ଆମେ ଦେଇଦେବା। ସବୁ ଜିନିଷକୁ ଦେଇ ଆଉ ଟିକେ ସମୟ ଏଠି ଫୁଟେଇ ନେବା। ଫୁଟେଇ ନେଲା ପରେ ଆମର ଏଠି ଆଳୁ, ଆମ୍ବୁଲ ଆଉ ବଡ଼ିର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଥଣ୍ଡା ଜ୍ୱର କାଶ ହେଇଛି ନା, ଗୋଟେ ଥର ଆପଣ ଏଇ ରେସିପିକୁ ଟ୍ରାଏ କରି ଖାଆନ୍ତୁ, ଦେଖିବେ ଆପଣଙ୍କ ପାଟିକି ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆକୁ ଆଉ ଗୋଟେ ଥର ଛୁଙ୍କ ବି ଲଗେଇ ପାରିବେ, କିନ୍ତୁ ମୁଁ ଏଠି ଛୁଙ୍କ ଲଗେଇନି, ଯେହେତୁ ପ୍ରଥମରୁ ଲଗେଇଥିଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ କହୁଛି, ଯଦି ଭଲ ଲାଗିଥାଏ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।